ଆପଣ ଭାବୁଛନ୍ତି କି ଆପଣ କେବେ ଆଇନ ଭଙ୍ଗ କରିନାହାନ୍ତି? କିନ୍ତୁ ସତ୍ୟ ହେଉଛି, ଆମ ଦୈନିକ ଜୀବନରେ ଏମିତି କିଛି ଜିନିଷ ଅଛି ଯାହାକୁ ଅଜାଣିରେ ରଖିଲେ ଭାରତର ଆଇନ ଅନୁସାରେ ସେଗୁଡ଼ିକ ଅପରାଧ ମନାଯାଏ। ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଭବିଷ୍ୟତରେ ସମସ୍ୟାରେ ପଡ଼ିପାରନ୍ତି। ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୋର ଓଡ଼ିଆ ହିଡେନ୍ ଟ୍ରୁଥ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସବୁବେଳେ ଆପଣଙ୍କୁ କୁହେ ଭାରତର ଗୁପ୍ତ ସତ୍ୟ, ଆଇନ ଏବଂ ଏମିତି ତଥ୍ୟ ଯାହା ଲୋକ ଜାଣିନାହାନ୍ତି। ଚାଲନ୍ତୁ, ଆଜିର ମୁଖ୍ୟ ବିଷୟକୁ ଆରମ୍ଭ କରିବା। ନମ୍ବର 1, ଇ ସିଗାରେଟ୍ ଏବଂ ଭେପ୍। ପ୍ରଥମ ନମ୍ବରରେ ଅଛି ଇ ସିଗାରେଟ୍ ଏବଂ ଭେପ୍। ଅନେକ ଲୋକ ଭାବନ୍ତି ଏହି ସାଧାରଣ ସିଗାରେଟ୍ ଠାରୁ କମ୍ କ୍ଷତିକାରକ। କିନ୍ତୁ ଭାରତରେ ଇ ସିଗାରେଟ୍ ସମ୍ପୂର୍ଣ୍ଣ ଭାବେ ନିଷେଧ। ଆଇନ ଅନୁସାରେ ଇ ସିଗାରେଟ୍ କିଣିବା, ବିକ୍ରି କରିବା କିମ୍ବା ଘରେ ରଖିବା ମଧ୍ୟ ଅପରାଧ। ଏହା ପାଇଁ ଜରିମାନା ଏବଂ ଜେଲ୍ ଶିକ୍ଷା ଦୁହେଁ ହୋଇପାରେ। ସରକାରକୁ ଏହି ନିଷିଦ୍ଧ କରିଛନ୍ତି ଯୁବପିଢ଼ିକୁ ନିଶାରୁ ରକ୍ଷା କରିବା ପାଇଁ। ନମ୍ବର 2, ପର୍ନ ୱେବସାଇଟ୍ ଓ ଅନଲାଇନ୍ ସାମଗ୍ରୀ। ଦ୍ୱିତୀୟ ନମ୍ବରରେ ଅଛି ପର୍ନ ୱେବସାଇଟ୍ ଏବଂ ଅନଲାଇନ୍ ସାମଗ୍ରୀ। ଅନେକ ଲୋକ ଭାବନ୍ତି ମୋବାଇଲରେ ନିଜସ୍ୱ ଭାବରେ ଦେଖିଲେ କିଛି ସମସ୍ୟା ନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଭାରତରେ କିଛି ପର୍ନ ୱେବସାଇଟ୍ ସରକାରୀ ଆଦେଶ ଅନୁସାରେ ନିଷେଧ। ବିଶେଷ କରି ଅବୈଧ, ଅନୁମତି ବିନା ତିଆରି କିମ୍ବା ଶିଶୁ ସମ୍ପର୍କିତ ସାମଗ୍ରୀ ଗୁରୁତର ଅପରାଧ। ଏହା ପାଇଁ IT ଆଇନ ଅନୁସାରେ ଜେଲ୍, ଜରିମାନା ଏବଂ ମୋବାଇଲ କିମ୍ବା ଲ୍ୟାପଟପ୍ ସିଜ୍ ହୋଇପାରେ। ଏହି ତଥ୍ୟ ଜାଣିବା ସମସ୍ତଙ୍କ ପାଇଁ ବହୁତ ଆବଶ୍ୟକ। ନମ୍ବର 3, ଅଧିକ ପରିମାଣର ବିଦେଶୀ ମୁଦ୍ରା। ତୃତୀୟ ନମ୍ବରରେ ଅଛି ବିଦେଶୀ ମୁଦ୍ରା। ଯଦି ଆପଣ ବିଦେଶ ଯାତ୍ରା କରନ୍ତି, ତେବେ କିଛି ପରିମାଣର ବିଦେଶୀ ମୁଦ୍ରା ରଖିବା ଆଇନର ସମ୍ମତ। କିନ୍ତୁ ଏକ ନିର୍ଦ୍ଧାରିତ ସୀମାରୁ ଅଧିକ ମୁଦ୍ରା ରଖିଲେ ସରକାରୀ ଅନୁମତି ଆବଶ୍ୟକ। ଅନୁମତି ବିନା ରଖିଲେ ମୁଦ୍ରା ଜବତ ଏବଂ ଆଇନଗତ ନୋଟିସ୍ ମିଳିପାରେ। ଏହି ନିୟମ କଳାଧନ ଏବଂ ଅବୈଧ ଟଙ୍କା ନିୟନ୍ତ୍ରଣ ପାଇଁ କରାଯାଇଛି। ନମ୍ବର 4, ସାଟେଲାଇଟ୍ ଫୋନ୍। ଚତୁର୍ଥ ନମ୍ବରରେ ଅଛି ସାଟେଲାଇଟ୍ ଫୋନ୍। ଭାରତରେ ସାଧାରଣ ମୋବାଇଲ ବ୍ୟବହାର କରିପାରିବେ, କିନ୍ତୁ ସାଟେଲାଇଟ୍ ଫୋନ୍ ସରକାରୀ ଅନୁମତି ବିନା ପୂରାପୂରି ନିଷେଧ। ଏହାକୁ ଦେଶର ସୁରକ୍ଷା ପାଇଁ ବଡ଼ ଆପଦ ବୋଲି ଗଣାଯାଏ। ଅନୁମତି ବିନା ଧରାପଡ଼ିଲେ ସିଧାସଳଖ ଗିରଫ ମଧ୍ୟ ହୋଇପାରେ। ନମ୍ବର 5, ବନ୍ୟପ୍ରାଣୀ ଅଂଶରେ ତିଆରି ହୋଇଥିବା ସାମଗ୍ରୀ। ପଞ୍ଚମ ଏବଂ ଶେଷ ଜିନିଷ ହେଉଛି ବନ୍ୟପ୍ରାଣୀ ଅଂଶରେ ତିଆରି ସାମଗ୍ରୀ। ବାଘର ନଖ, ହାତୀ ଦାନ୍ତ, ଅଜଣା ଚର୍ମର ବ୍ୟାଗ୍ ଏବଂ ଏପରି ସାମଗ୍ରୀ ଭାରତରେ ନିଷେଧ। ଏହାକୁ କିଣିବା, ବିକ୍ରି କରିବା କିମ୍ବା ଘରେ ରଖିବା ଗୁରୁତର ଅପରାଧ। ଏହା ପାଇଁ ଜୋରିମାନା ଏବଂ ଜେଲ୍ ଶିକ୍ଷା ହୋଇପାରେ। ଏହି ଆଇନ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ତିଆରି କରାଯାଇଛି। ସାଙ୍ଗମାନେ, ଆପଣମାନେ ଜାଣିନଥିଲେ ଏହା ଆଇନ ପାଇଁ କେବେ ବି ମାଫ ନୁହେଁ। ସେଥିପାଇଁ ସଠିକ୍ ତଥ୍ୟ ଜାଣିବା ସବୁଠାରୁ ଜରୁରୀ। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଲି ଭାରତରେ ନିଷିଦ୍ଧ ୫ଟି ଜିନିଷ, ଯାହା ସାଧାରଣ ଲୋକ ଲାଗୁଥିଲେ ମଧ୍ୟ ଆଇନ ଅନୁସାରେ ଅପରାଧ। ଏହି ଭିଡ଼ିଓଟିକୁ ନିଶ୍ଚୟ ଭାବେ ଆପଣଙ୍କ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ କେଉଁ ତଥ୍ୟ ଆପଣଙ୍କୁ ସବୁଠୁ ଆଶ୍ଚର୍ଯ୍ୟ କଲା।